ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟର ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ଟାଇମ୍ ହେଇଗଲାନ, 10 ବାଜିଗଲାନ। ଆଉ ଇହାଦେ ମୁଇଁ ଇଟା ଭିଡ଼ିଓ ଆରମ୍ଭ କରିଛେଁ, ସକାଲୁ ଆଜି କରି ନି ପାରିଲିନ। ଆଉ ସକାଲେ ପରଟା କରିଦେଇଥିଲି, ଆଲୁ ଭାଜି ଦେଇଥିଲି, ବୋଇଲେ ଆମର୍ ଲାଗି ବୋଇଲେ ବଡ଼ ଦାଦା ନାଇଁ ଖାଏ ବୋଇଲେ ରୁଟି କି ପରଟା ଆଜିକା। ବୋଇଲେ ଲୋପାର ବାପାର ଲାଗି ଆର୍ ମଝିଆ ଦା କରି ଖାଇଲେ। ଲୋପାର ବାପା ଖାଇକରି ସ୍କୁଲ ଗଲେନ, ମୋଟାଟା ଟିକେ ଖାଇକରି ଯାଏସନ୍, ସେ ଏବେ ଭାତ ଖାଇ ଆଏସନ୍। ଆଗ ସମସ୍ତେ ସ୍କୁଲ ଯାଉଥିଲେ ଯେ ସବକର୍ ଲାଗି ଭାତ ଜଲ୍ଦି ରାନ୍ଧୁଥିଲୁ। ଛୁଆମାନେ, ଦାଦା ସମସ୍ତେ ଯାଉଥିଲେ, ଛୁଆମାନେ ବି ପଢ଼ି ଯାଉଥିଲେ ବୋଇଲେ ନିକେଁ ପୁରା ଆମେ 8:30 ବଜେ ନିକେଁ ସବୁ ପୁରା ରେଡ଼ି କରି କରି ଥୋଇ ଦେଇଥାଉନ, ସମସ୍ତେ ଖାଇକରି ଯାନ୍। ଟିଫିନ୍ ବି, ଲୋପାମୁନି ବି ଟିଫିନ୍ ଧରି କରି ଯାଉଥିଲେ, ଛୋଟ ଛୋଟ ଥିଲେ ବେଲକେ ବୋଇଲେ ନିକେଁ। ଆର୍ ମହେଶ ଆଉ କାଜଲ କରି ଖାଲି ଟିଫିନ୍ ନି ନଉଥାଇ, ସେମାନେ ଆମର ଦେଶେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲେ, ଲୋପାମୁନି ଶିଶୁ ମନ୍ଦିରରେ ପଢୁଥିଲେ ବୋଇଲେ ସେମାନଙ୍କୁ ଭାତ ଟିଫିନ୍ ଦଉଁ ବୋଇଲେ ନିକେଁ। ସେଟା ତ ଗଲାନ ସେମାନଙ୍କର, ଇହାଦେ ତ ଅଲଗା ପଢ଼ଲେନ ବିଚରେ। ଆଉ ଯେ ବୋଇଲେ ରନ୍ଧା ବଢ଼ା ବି ଆଜି ସାରିଦେଲିନ ମୁଇଁ। ଆଜି ନାନୀ ମୁଇଁ କରି ଆମେ ଜଲଖିଆ ନି ଖାଇବାର୍ ତାଲ୍ ବି, ଆଉ ଯାଉଛୁଁ ଖାଇମୁ ଜଲଖିଆ। ଆଉ ଭିଡ଼ିଓ ବି ଆଜି ଲେଟ୍‌କେ ଆରମ୍ଭ କଲି। କାଲି ଆମେ ଯାଇଥିଲୁ ଯେ ପୁରା ଖରା ଲାଗି ବହୁତ ପୁରା ଧି ପୁରା ଅସୁସ୍ଥ ଲାଗଲା। ଅସୁସ୍ଥ ବୋଇଲେ ନିକେଁ ପୁରା ଝାଉ ମାରଲା ଲେଖେନ୍ ଲାଗଲା। ଯେତେ ଖାଇଲେ ପିଇଲେ ବି ଖରାରେ ଗଲେ ହେନ୍ତା ଲାଗ୍ସି। ବାକି ସେନ ବହୁତ ବଢ଼ିଆ ସୁବିଧା ହେଇଥିଲା। ସୁବିଧା ଯେତେ ହେଲେ ବି ଖରା ତ ଖରା ଏ। ବୋଇଲେ ପୁରା ମୋର୍ ପୁରା ଏଲାର୍ଜି ବାଗିନ୍ ହେଇଗଲା, ମତେ ପୁରା ଭୁରି ଭୁରି ହେଇଗଲା। ମୁଇଁ ଦେଖୁନ୍ ବେକ ମାଲି ମୁଲା ସବୁ ଖୁଲି ଦେଇଛେଁ ପୁରା, ବହୁତ ପୁରା ଖରାପ ଲାଗଲା। ଇହାଦେ ହେଥିର ଲାଗି ଆଜି ନେଇ ହେନ୍ତା ଜହ କିଛି କରୁନ ବୋଇଲୁ, ହେଟା ପରଟା ତାକର୍ ଲାଗି ଦୁଇଟା କରିଦେଲୁ, ମଝିଆ ଦା ଆରୁ ଲୋପା କରି ଖାଇଲେ ଗଲେ। ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳର ଶେଷ ତକ ଦେଖୁନ୍ ଭିଡ଼ିଓକେ। ଭିଡ଼ିଓ ଯଦି ଭଲ୍ ଲାଗବା ବୋଇଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଚାଲୁନ୍ ଆଗକେ କାଣା କାଣା ମୁଇଁ କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଚାଲୁନ୍ ଆଗ ଖାନା ପିନା ଟିକେ କର୍ମା, ତାପରେ ରନ୍ଧା ବଢ଼ା ମୁଇଁ ସାରିଦେଲିନ, 10 ବାଜଲାନ। ଭାବୁନ୍ କେତେ ଜଲ୍ଦି ସାରିଦେଲୁ, ଖରା ଲାଗିରେ ଏକା ସାରିଦେଲୁ, ପୁରା ଗରମ ବହୁତଟେ ହଉଛେ ବୋଲିକରି। ଆଉ ହେନ୍ତା ବେଶୀ କିଛି କାମ ବି ନି ଥାଇ, ହେଥିର ଲାଗି ଯେନ୍ ଦିନ କାମ ନି ଥିଲେ ଜଲ୍ଦି ରନ୍ଧା ବଢ଼ା ବି ସରିଯାଏସି। ଚାଲୁନ୍ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଆଜି ଜଲ୍ଦି ରାନ୍ଧିଦେଲିନ ସବୁ। ଆଉ ଯେ କାଣା କାଣା ସବୁ ରାନ୍ଧିଛେଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଇଟା ହଉଛେ ଦାଏଲ୍, ଯେନ୍ଟା କି ମୁଗ୍ ଦାଏଲ୍ ଆଜି ରାନ୍ଧିଛୁଁ। ଆଉ ଇଟା ହଉଛେ ଭଲଭଦ୍ରିଆ ଶାଗ୍ ଆମେ କହେସୁଁ, କିଏ ମାନେ କହେସନ୍ ଭାରୁଡ଼ ଶାଗ୍ କି ଭାରୁଡ଼ ଶାଗ୍ ବୋଲସନ୍, ମୁଇଁ ଟିକେ କହି ନି ଜାନେ। ଆଉ ମୁଇଁ ଭଲଭଦ୍ରିଆ ଶାଗ୍ ବୋଲସି। ଆଜି ଇଟାକେ ବେସାର ଦେଇକରି ରାନ୍ଧିଛୁଁ, ମୁଗଫୁଲି ବେସାର ଦେଇକରି ସବୁ ପାତଲଘଣ୍ଟା ଦେଇକରି। ଆଉ ଯେ ଇଟା ଦେଖ ଉଇଲ୍ ବରି କରି ଇଟା ଚୁଟଚୁଟା କରିଛୁଁ, ତାମାନେ ବେସାର ଦେଇକରି। ଆଉ ଯେ ଇଟା ଆଲୁ ଭର୍ତ୍ତା, ପୁରା ସ୍ପେସିଆଲ୍ ହେଇଛେ ଆଜି ଆଲୁ ଭର୍ତ୍ତା। ଆଉ ଏତେ ରନ୍ଧା ବଢ଼ା କରଛୁଁ ଆଜି ବୁଧବାରଟା, ଫେର୍ କାଣା କାଣା ଆନଲେ ପୁଡ଼ା ପୁଡ଼ି କରି କରି ନାନୀ ମୁଇଁ କରି ଫେର୍ ପଛେକା ଖାଇସୁଁ। ଆଉ ଇଟା ଘରର୍ ଲାଗି ଏତେ ରନ୍ଧା ହେଇଛେ, ଫେର୍ ଘରର୍ ଲାଗି ବୋଇଲେ ଆମେ ମାନେ ଏକା ଖାଇମୁ, ବାକି ଅଲଗା ଫେର୍ ପୁଡ଼ା ପୁଡ଼ି ଟିକେ ହେଲେ ଯେ ବୋଇଲେ ନି ଏଇଟା ଏତେ ରନ୍ଧା ହେଲାନ। ଆର୍ ଏନ୍ତା ଦିନ ନିକେ ପନିପରିବା ସରି ଯାଇଥିସି ନ କିନି ବୁଧବାର ଦିନ ବୋଇଲେ ଯେନ୍ତା ଯେନ୍ତା କରି ବି ରାନ୍ଧିଦେଲେ, ଆଡ଼ଜଷ୍ଟ କରି ରାନ୍ଧି ଦେଇକରି ତା କରସୁଁ। ଆଜି ସବୁ ଦେଶୀ ରନ୍ଧା ହେଇଛେ, ଯେନ୍ଟା କି ଆମର ଉଇଲ୍ ବରି ଝୋଲ୍, ଆଉ ଯେ ଏଇଟା ସେ ଭଲଭଦ୍ରିଆ ଶାଗ୍, ମୁଗ୍ ଦାଏଲ୍ ଆର୍ ଆଲୁ ଭର୍ତ୍ତା। ଆମର ଆଜି ଦେଶୀ ତୁନ୍ ପୁରା ହେଇଛେ। ଆର୍ ପଛେକା ପୁଡ଼ା ପୁଡ଼ି ଖାଇଲେ ବି ସେଟା ବି ଦେଶୀରେ ଏକା ଯିବା, ଯେନ୍ଟା କି ଆମ ଦାଦା ଲାଗି ଓଟ୍ସ କରିଦେଇଛନ୍, ବଡ଼ ଦାଦା ଖାଇବେ ଓଟ୍ସ। ଆଉ ଆମେ ଯାଉଛୁଁ ନାନୀ ମୁଇଁ କରି ବି ଖାଇମୁ। ଇଟା ଇହାଦେ ଭୁଜା ବରା ଦୁଇ ଜଣ ଖାଇମୁ, ଏଟା ଘିନି କରିଥିଲୁ। ଆଉ ଏତେ ଏତେ ଖାଇମୁ ନ ଇହାଦେ, ଟାଇମ୍ ବି 10 ବାଜିଗଲାନ, 10 ଉପରକେ ବି ହେଇଗଲାନ। ସବୁ ସାରୁନ୍ ସାରୁନ୍ ଦିନେ ଦିନେ ହେନ୍ତା ହେସି ଖାଇମୁ ବୋଇଲେ। ଏଇଟା ଦୁଇ ଜଣ ଖାଇମୁ ନାନୀ ମୁଇଁ କରି। ଆସୁଛନ୍, ଦାଦା ଲାଗି ଓଟ୍ସ ସେଟା ଘାଣ୍ଟି ଦେଇଥିଲେ, ଦଉଛନ୍ ତାହାକୁ। ସେ ବି ଆଜି ଲେଟ୍‌କେ ଖାଇଲେ, ତାହାକୁ ଟିକେ ଭଲ୍ ନି ଲାଗତେ, ଥଣ୍ଡା ଟିକେ ହେଇଯାଇଛେ ଯେ ଲେଟ୍‌କେ ଉଠିଲେ। ଆଉ ସୁସ୍ତା ଖାଇମୁ ଆଜିକା ଖାଇମୁ, ଆର୍ ପଛେ ବାକି କାମ ତ ବହୁତଟେ କାମ ଅଛେ ଆଜି। ନାନୀ ମିକ୍ସଚର୍ ଆଲୁ ଚପ୍ ସାନବେ, ଖାଇବେ ଝୋଲ୍‌ରେ। ମୁଇଁ ଇଟା ନି ସାନେ, ହେଥିର ଲାଗି ମୁଇଁ ଅଲଗେ ଖାଇମି। ଆଜି ଦୁଇ ଜଣ ଅଲଗେ ଅଲଗେ ଖାଇମୁ। ନାନୀକେ ଦେଖୁନ୍, ଇହାଦେ ଖାଇମୁ ଆଜି 10:30 ହେବା ଗୋ, 10:15 ହେଇଗଲାନ ନାନୀ। ଆଜି ଆମର୍ ଖାଇବାର୍ ପୁରା 10:15 ହେଇଗଲାନ। ଦିଅ, ସାନି ଦିଅ, ନି ହେଲେ କେତେବେଲେ ତକ୍ ବସିକରି ଖାଇମି। ଦଉନ୍, ସାନି ଦେବେ ମୋରଟା ଇହାଦେ ନାନୀ। ଦେଖ, ଆମର୍ ବରା ଭୁଜା ଦୁଇ ଜଣ କେନ୍ତା ଖାଉଛୁ।
ଚିଟକି ମା ବୋଲସି।
ଚିଟକି ଚିଟକି ଖାଉଛୁ, ଚିଟକି ଚିଟକି ବୋଲସନ୍। ଆଜି ତ ପୁରା, ହଁ, ବହୁତଟେ କାମ୍ ଅଛେ ବି ଆଜି କରବାରଟା। ଆର୍ ଦିନେ ଦିନେ ହେନ୍ତା ହେସି, କାମ୍ ଜଲ୍ଦି, କିଛି କାମ୍ ନି ଥାଏ ହେଲେ କାମ୍ ଉସରେ ନାଇଁ। ଆଜି ଇଟା ବରଣ୍ଡାରେ ବସିକରି ଖାଉଛୁଁ, ପଙ୍ଖା ଲଗେଇ ଦେଇଛୁଁ ଆରୁ। ତୁମେ ଖାଅ, ଆଘ ତୁମେ ଖାଅ, ତାପରେ ମୁଇଁ ଖାଇମି।
ଉଇଲ୍ ନି ଖାଅ କେଁ ତୁମେ?
ନାଇଁ।
ବରା ଭୁଜା ଖାଇବ, ଉଇଲ୍ ନି ଚାବି ନି ପାର ନାଇଁ ଦାନ୍ତ ଲାଗି।
ଏଇ ଦୁଇଟା ପ୍ରକାର ଶାଢ଼ୀ ପିନ୍ଧିଥିଲେ। ଏଟା ଦୁଇ ପ୍ରକାର ଏଟା ଦେଇଛି।
କେନ୍ଟା?
ପିନ୍ଧିକି।
କାହାକେ କେନ୍ତାଟା ପଡ଼ିଛି। ଆମେ ଖାନା ପିନା କରିସାରସୁଁ, ଫେର୍ ଆପଣମାନଙ୍କର ସାଙ୍ଗେ କାଣା କାଣା ଯେ ସେୟାର କରମି ଫେର୍ ଯାଁ ଯାଁ କାମ କଲେ। ଆଜି ବୁଧବାର ବଜାର କରି କରି ଆନଲେନ। ତୁନ୍ ଶାଗ୍ କେତେ ରେଟ୍ ହେଇଛେ ଯେ ଇଟା ଆଲୁ ଆନଛନ୍, ଉଇଲ୍ ତ ଆଗରୁ ଘିନି ଦେଇଛୁଁ, ଯେ ଗରେଇ ଦେଇଛୁଁ ସବୁ। ଆଉ ଇଟା ଶୁଖା ମିର୍ଚା, ଅଦା, ଲେସୁନ୍, ଆଲୁ କରି ଇଟା ମାଖନ୍ଟେ ଛୋଟ୍ଟା ଆନିଛନ୍। କହେଲୁ ମାଖନ୍ଟେ ଆନବ ବୋଲୁ, ଛୋଟ୍ ଛୋଟ୍ଟା କେତେ ଘିନବେ, ଇଡ଼କିଟା ଗୁଟେକେ 5 ଟଙ୍କା ଲେଖା ନେସନ୍। ହେଲେ ଇଟା କେତେ ଯେ କିଏ ଆନେ ହେଇଛେ, ମୁଇଁ ଟିକେ ନି ଜାନି, ମାଖନ୍ ନି ପଚରେନ। ଆଜି ବେବା ଆମର୍ ବଜାର କରି ଯାଇଥିଲେ। ବୋଇଲେ ଚାଲୁନ୍ କାଣା କାଣା ଆନିଛୁଁ ଯେ ଦେଖଉଛୁଁ, ଆର୍ କେତେ କେତେ ସାମାନର ଆର୍ କେତେ ଟଙ୍କାର ଯେ। ଦେଖୁଛ ନାନୀ କେନ୍ତା ଗୀତ ଗାଉଛନ୍, ଆଉ ଏଇଟା କଲେ କଲେ ମୁଇଁ ଆଉଛେ ବୋଲେ ଠିକ୍ ଗାଉଥିଲେ, ସୁଟିଂ କରୁଛେ। ବୋଇଲେ ଏଇଟା ଆମେ ଏଇଟା ପନିପରିବା ରଖୁଛୁଁ, ପଙ୍ଖା ଲାଇଟ୍ ଦେଇଦେସି ଯେନ୍ ଗରମ ହଉଛେ ଯେ। ଆଉ ଯେ କାଣା କାଣା ଆନିଛୁଁ ଯେ ଦେଖୁଁ କେତେ ଟଙ୍କାର ସାମାନ ର। ଏଟା ଧନିଆ ପତର ଆନିଛନ୍, ଧନିଆ ପତର ହେଟା ଭାଲ୍ 10 ଟଙ୍କା କି 20 ଟଙ୍କାର ହେବା।
10 ଟଙ୍କା।
ହଁ, 10 ଟଙ୍କା ହେବା ଧନିଆ ପତର। ବାକି ଏଇଟା ନିକେ ପୁରା କୁହିଯିବା ସାଙ୍ଗେ ସାଙ୍ଗେ, ଯେନ୍ଥି ବି ରଖୁନ୍, ନାଇଁ ଆନବାର୍ କଥା, ବାକି ଆନୁଛୁଁ। ତଲକେ, ତଲକେ କର, ତଲକେ କର। କଡି ଟିକେ ଇଟା ମିଲୁଛେ ଯେ ଭଲ୍ ଲାଗୁଛେ କଡି ଟିକେ ଟିକେ। ଆଉ ଦେଖୁନ୍ କାଣା କାଣା ସବୁ ଯେ। ଆଉ ପାତଲଘଣ୍ଟା ତ ରେଟ୍ ଛୁଇଁ ନି ହେବାର୍ ପୁରା। ଆଜି କେତେ ଲେଖା ହେଇଛେ ବୋଲୁଥିଲେ ନାନୀ?
100।
100 ଟଙ୍କାରୁ ଆର୍ କମ୍ ନି ହେବାର୍। ଇଟା ଆନିଛନ୍ ତ କେନ୍ତା ହେବା ଯେ କେତେ କେତେ ଇଟା ଆର୍ ଅଲଗାଟା କିଛି ନାଇଁ। ଦେଖୁନ୍ ଆମେ କେତେ ଆନସୁଁ, ଆପଣମାନେ ଆଘର୍ ଭିଡ଼ିଓରେ ଦେଖିଥିବେ କେତେ ପନିପରିବା ଆନସୁଁ। ଇଟା ହେଇଥିବା 1000 ଟଙ୍କାର ପୁରା ସାମାନ ହେଇଥିବା ସବୁ ହେଇକରି। ଆଉ ଇଟା ଦାଏଲ୍ ଦୁଲା ସବୁ, ସୁରସୋ, ମଟର ଚନା, ଏନ୍ତା କରି ଆମେ ବଜାରୁ ବି ଘିନେ କରସୁଁ ଆର୍ ଦୁକାନୁ ବି ଆନସୁଁ। ବଜାରୁ ସବୁ ମିଲସି, ସେଥିର ଲାଗି ନିକେ ଆମେ ଆନିଥିସୁଁ ନ ସବୁ। ଇଟା ଜିରା ଧନିଆ ବି ଅଲଗାଟା ତ ଜିରା ଧନିଆ ଆନିଥିସୁଁ ଗୁଟା ଗୁଟାଟା। ଇଟା ମୁଗ୍ ଦାଏଲ୍, ମୁଗ୍ ଦାଏଲ୍ ଭଜାଟା ଫେର୍ କରାହେଇଛେ, ଆର୍ ଇଟା ଫେର୍ ଆନିଛୁଁ। ଆଉ ଇଟା ସୁରସୋ, ଆଉ ଇଟା ପୁଟଲ୍ ଆନିଛନ୍, ଝୁନଗା ପାଏନ ଆନିଛନ୍, ଆଉ ଯେ ଇଟା କୁବି ବି କେତେ ଆନିଛନ୍ ଯେ କିଏ ଆନେ ଫୁଲକୁବି, ଆଉ ବାଇଗନ୍ ପରେ 60 ଟଙ୍କା କେଜି ହେଇଗଲାନ ବୋଲୁଛନ୍। ଆଉ କଙ୍କଡ଼ୋ ଆନିଛନ୍, ଇ କଙ୍କଡ଼ୋ ବି ଭଲ୍ ନି ଲାଗେ, ନି ଖାଉଁ କିହେ ବି ହେତେ। ଖାଲି କଞ୍ଚା ମିର୍ଚା ପରେ ଇଟା 20 ଟଙ୍କା କି 30 ଟଙ୍କା ପରେ କେତେ ଦୁଇଟା ନ ଦେଇଛେ ପୁରା। ଏତେ ନ ଆମର୍ ଇଥରର୍ ବଜାର ଦେଖୁନ୍, କାଣା ତୁନ୍ ଶାଗ୍ ଖାଇବେ ଯେନ୍ ରେଟ୍ ହେଇଛେ ଯେ ବୁଆ। ଚନା ଚୁନି ପରେ ନୁନ୍ ଭାତ୍ ଖାଇଲେ ପଛେ ଅଛେଲା, ହେଲେ କେ ଟୁଣକେ ଯାଉଛେ କେଁ? ଫିକି ପଛେ ଦେମା, ହେଲେ ବାଧ୍ୟ ଇଟା କରିକରି ଖାଏମା ବାଗିନ୍ ଲାଗ୍ସି। ହେଲେ ଆମେ ହେନ୍ତା ନି କରବାର୍ ନ, ଯେନ୍ଟା ହଉ ରାନ୍ଧି ରୁନ୍ଧା କରି ଖାଇ ଦଉଛୁଁ ଏବେ। ନାଇଁ, ଗଲା ଥର ସେ ଲୋକି ଯେନ୍ଟା ଆନିଥିଲୁ ଯେ ନି ସବୁ ରାତି ରୁଟି ଖାଇଲେ ସରିଯାଏସି। ରୁଟି ନି ଖାଇବାର୍ ଯେ ଇଟା ନି ସରବାର୍, ପଖାଲ୍ ଖାଉଛୁ, ବହୁତ୍ ଗରମ ହଉଛେ ବୋଇଲେ ଇଟା ନାନୀ ରଖୁଛନ୍। ଆଉ ମୁଇଁ ଇଟା ଆପଣମାନଙ୍କୁ ବତଉଛେଁ କେତେ ଲେଖା ରେଟ୍ ହେଇଛେ। ଦେଖୁନ୍ ପନିପରିବା ପୁରା ବୁଆ, କେବେ ଶସ୍ତା ହେବା ଯେ କେ ଜାନେ, ଆର୍ କାଁ ହେଲା ଯେ ଏତେ ରେଟ୍ ହଉଛେ ଯେ ନି କହୁନ। ତୁନ୍ ଶାଗ୍ ପାତଲଘଣ୍ଟା 20 ଟଙ୍କା ଲେଖା କେଜି ହେଇଥିଲା, 100 ଟଙ୍କା ହେଇଗଲାନ। କେନ୍ ତୁନେ ଟିକେ ଦେମି ବୋଇଲେ ବି ପୁରା ଅଡ଼ୁଆଟେ। ଲୋକ୍ ଆମକୁ ବୋଲୁଛନ୍, କେତେ କେତେ ଖାଉଛନ୍ ବୋଲୁଛନ୍ ଆର୍ କହୁଛନ୍, ଫେର୍ କାଁ କରବେ? ସବୁ ଡବା ମାନକୁ ଭରିଦେମୁ। ରୁକି ଜଲ୍ଦି ରଖି ହେଇଯିବା, ବେଟି ଦେମା। ଏନ୍ତା ଏକା ଦେଖୁଛନ୍, ଘରଟେ କରିଥିଲେ ଏଇ ଜିନିଷ୍ ମାନେ ଏକା ହେସି। ଆଉ ଯେ ନିକେ ଆମକୁ ବହୁତେ ଲୋକ୍ ପୁରା ନି ହେଲା କଥା ମାନେ ବି କହୁଛନ୍। ଘରର୍ ଲୋକ୍ କିଏ କମେଣ୍ଟ କରି କରି ନି କହବା, ଘରର୍ ଲୋକ୍ ମାନେ ଏକା ନାନୀକେ ଆର୍ ମତେ କରି ବହୁତେ କଥା କହୁଛନ୍ ପୁରା। ଆମେ ପରେ ଭିଡ଼ିଓ କରୁଛୁଁ ଯେ ସେମାନଙ୍କୁ ଲାଜ୍ ଲାଗୁଛେ ବି, ଆର୍ କେନ୍କେ ଯାଉଛୁଁ ଯେ ହେନ୍ତା ବୋଲିକରି କହୁଛନ୍। ବାକି ଆମକୁ ଟିକେ ତାମାନେ ପବ୍ଲିକ୍ କରବାକେ ଭଲ୍ ନି ଲାଗେ, ବାକି ଅତି ସେ ସହି ନି ହେଲା ଯେନ୍ତା ମୁଇଁ ଏଇଟା କହୁଛେଁ ଆଜିକା।
ଆଉ ଯେ ନିଜର୍ ଘରର୍ ଲୋକ୍ ଏକା ଆମକୁ ବଦନାମ କରୁଛନ୍ ଆର୍ ଲୋକଙ୍କର ଆଘେ ପୁରା ଇଟା କରୁଛନ୍। ଚାହା ମସଲା ଇଟା ବନଉଛୁଁ। ଇଲାଚି, ଲବଙ୍ଗ, ବଡ଼ ଇଲାଚି ଗୁଟେ ଆଉ ତେଜପତର ଦେଇଦେଇଛୁଁ ଆର୍ ପାନ୍ ମୁହୁରି କରି ଏଟାକେ ଗୁଣ୍ଡ କରିଦେମୁ। ଆର୍ ଅଦା ତ ଦେସୁଁ ନ କୁଟି କରି, ତାପରେ ଗୋଟମରିଚ ଗୁଣ୍ଡ ଅଛେ ଦେଇଦେମୁ, ଗୁଟାଟା ନାଇଁନ। ଆଉ ଇଟା ବାଟି ଦେସି। ଆଉ ଏ ଦେଖୁନ୍, ଇଟା ବିରି ଚାଉଲ ବୁତରେଇ ଦେଇଛୁଁ ଚକୁଲ କରବାର୍ ଲାଗି। ଏଥିରେ ମେଥି ଟିକେ ବି ଦେଇ ଦେଇଛେଁ। ଇଥର ଆଜିକା ବେଶୀ ନି କରି ଇଟା କମ୍ ବାଗିର୍ ବୁତରେଇ ଦେଇଛେଁ, ଦୁଇ ବେଲ୍ ହେବା ଯେନ୍ତା। ଜହ ଲୋକ୍ ତ ନାଇଁନ ଇହାଦେ ବୋଇଲେ ହେଥିର ଲାଗି କମ୍। ଇଟା ତାମାନେ ସକାଲର୍ ଲାଗି ବି ହେବା, ଆଉ 4 ବଜେ ଯିଏ ଯଦି ଖାଇମି ବୋଲବେ ମଝିଆ ଦା ବୋଇଲେ ତାକର୍ ଲାଗି ଟିକେ ସେ ଟିକେ ଜାଣା ହଉ ଟିକେ ହେଲେ ଯେ ଚଲସନ୍ କିନି ଖାଇବାର୍ ଲାଗି ବୋଇଲେ କରିଦେସୁଁ ଆମେ। ସେ ହେନ୍ତା ନି ସେ ଇଟା ଦିଅ କି ସେଟା ଦିଅନି ବୋଲୁ। ବୋଇଲେ ଇଟା ବୁତରା ବୁତରି ସରିଗଲାନ, ଆଉ ଇଟାକେ ଗୁଣ୍ଡ କରିଦେସି, ଟିକେ ଗ୍ରାଇଣ୍ଡର କରିଦେସି। ଆମର୍ ଚାହା ମସଲା ବନାମୁ, ଗୁରସ୍ ଚାହାରେ ଟିକେ ଟିକେ ଦେମୁ, ଭଲ୍ ଲାଗ୍ସି। ଦେଖ, ପୁରା ଗୁଣ୍ଡ ହେଇଗଲା ବୋଲେ ଏନ୍ତା ଦରଦରା ହେଲେ ବି ହେବା, ସିଝବା ତ ଖାଲି ଟିକେ, ବାକି ବାସ୍ନା ପୁରା ଚହଟି ଯାଉଛେ। ପୁରା ବଢ଼ିଆ ହେଇଛେ, ବହୁତ ବଢ଼ିଆ ବାସ୍ନା ଦଉଛେ। ଆମେ ଏଇଟା ଡବାରେ ରଖିଦେମା ବୋଲେ ଏଇଟାକେ ଏଇଟା କରବା। ଆଜି କାମ୍ ନାଇଁ ସରବାର୍। ଏଇଟା ମୋର୍ ସମ୍ବଲପୁରୀ ଶାଢ଼ୀ ମାନେ ଥିଲା, ପିନ୍ଧିଥିଲି ସବୁ ଯାକର୍। ବୋଇଲେ ତାମାନେ ଅଠା ନି ଦେଲେ ନି ହୁଏ ପିନ୍ଧି, ଆଇରନ୍ କରବାର୍ ଲାଗି ବୋଇଲେ ସବୁ ପକେଇ ଦେଇଥିଲି। ଆଉ ଇଟା ଆଜି ଖରା ଖରା କରୁଛେ ବୋଇଲେ ନି ଦେଇ ଦେଇଛେ, ବାଦଲିଆ ଖରା ଦୁଇଟା କରୁଛେ ବୋଇଲେ ଫେର୍ ବି ଶୁଖବାନ ଯେନ୍ତା ହଉ। ଇଟା ବର୍ଷା ଅଛେ ବୋଲୁଛନ୍, କାହିଁ ବର୍ଷା ବୋଇଲେ କାମ୍ ତ ସରେ ନାଇଁ ଘରର୍ କାମ୍ କେତେବେଲେ ବି। ବୋଇଲେ ଇଟା ସବୁ ଅଠା ଦେଇ ଦଉଛେଁ, ସବୁ ପାଏନ୍ରେ ସାଧା ଇଟା ସଫା କରି କରି ରଖିଥିଲି। ଆଉ ଯେ ଇଟା ଖାଲି ତାମାନେ ଉଦା ପାଏନ୍ରେ ବୁଥି ଦେଇକରି ତାମାନେ ରିଭାଇଭ୍ ଦେଇକରି ସବୁ ଏନ୍ତା କରି କରିଦଉଛେଁ।
ସେ ଫୁଲ୍ ପଲା ପୁଲି ପକେଇଥିଲୁ, କେନ୍ତା ହେଇଛେ ଦେଖମୁ ବୋଇଲୁ। ଏଇଟା ଶାଗ୍ ମାନେ ଯେନ୍ ବୁନା ହେଇଥିଲା ନି, ସବୁ ଗଜା ହେଇଯାଇଛେ। ଆଉ ଏଇଟା ବି ଶାଗ୍ ବୁନିଛନ୍ ହେବା ହେଲାନ ଗଜା। ଆଉ ଯେନ୍ ଆମ୍ ଗଛ ଜଗେଇଥିଲୁ, ଦେଖୁନ୍ ଖରା ଲାଗି ଶୁଖିଗଲାନ। ଆର୍ ଦିନ ଆର୍ ବର୍ଷା ନି ହେବା, ପାନି ଟିକେ ଟିକେ ଦଉଛନ୍, କେନ୍ତା ହେବା ଯେ କିଏ ଜାନେ। ଛାତରେ ଠିଆ ଉଠିଛ। ଏଇଟା ଆମର ବାଇଗଣୀ ମନ୍ଦାର ଗଛ ଦେଖୁନ୍, ଏଇଟା ଏଇନା ସୁନ୍ଦର ହେଇକରି ହଉଛି। ଏଇଟା ବି ଶାଗ ବି ଗଜା ହେଇଛି ଗଲାନି। ଏଇ ମନ୍ଦା ଏଇ ଆମ୍ ଗଛ କେନ୍ତା ଶୁଖିଲା ଲେଖେନ୍ ଝାମଲା, ବର୍ଷା ହଉଛି ତା ବୋଲେ କିଛି ନି। ବାକି କେନ୍ତା ହେବା ଯିବ କିଏ ଜାନେ। ପାନି ନି ଦେବାର ଭେବା କାଏଁ ସେ ଗୋ ନି ଦେବାର ନି ହେଲେ ଏନ୍ତା ଶୁଖତା କେନ୍ ଦେଖ ତ। ଏ ଦେ ଏଇଟା ଶୁଖି ଗଲାନ, ଗଲାରେ ମାହାଲିଆ ହେଇଗଲା। ଏଇ ଆମ୍ ଗଛ କେ ଯେ ବଞ୍ଚାମା ବୋଲଥିନୁ, କେନ୍ତା ହେବା କି ଏଇଟା ଟିକେ ଅଛେ ହେଲେ ବନେଇ ହେଇଛେ ଟିକେ। ପାନି ମୁଟେ ନି ଦେବା। ହଇ ଗଜା ହେଲାନ, ଅଧା ଗଜା ହେଇଛେ, ଅଧା ନି ହେବା, ଭେବା ପାନି ନାଇଁ ଦେବା ଏଇଟା।
ପୁରା ଝୁପଡ଼ୁ। ଇଟା ତାର୍ ଆର ଦିନର ଭିଡ଼ିଓ। ସବୁ କାମ୍ ଧାମ୍ ସାରଲୁ। ଆଜି ଏତେ ନ ଏକା ଭିଡ଼ିଓ ବନାଲି, ଇଥିରଟା ଟିକେ ନ ବାହାରକେ ଯିବାରଟା ବୋଇଲେ ବାହାରକେ ଆସ୍ମୁ ଆସ୍ମୁ ବୋଲୁଛୁଁ, ଆସି ବି ନି ପାରବାଟା। ଆସ୍ଲୁ ବେଲକେ ଦେଖୁନ୍ କେହନି ଦେଇ ଭେବା ପାଏନ୍ ନି ଦେଇ। ଆର୍ ନାନୀ ଆମ୍ ଗଛେ ଦୁଲି ଝୁଲଲା ଲେଖେନ୍ ଖେଲୁଛନ୍, ତାହାକୁ ମଜା ଲାଗୁଛେ। ଏନ୍ତା ଏକା ଦୁଇ ଦେରେନ୍ ଜେଠେନ୍ ଏନ୍ତା ମସ୍ତି କରୁଥିସୁଁ, ହେଲେ ଇଟା ଲୋକକୁ ନି ଭାଇବାର୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ ଆର୍ ସେୟାର କରବେ ଆରୁ କମେଣ୍ଟ କରିକରି କହିବେ। ଫେର୍ ଅଲଗା ଭିଡ଼ିଓରେ ଦେଖା ହେମା।